ସମ୍ଭାବ୍ୟ ବାତ୍ୟାକୁ ନେଇ ଆଜି ଡେପୁଟି ସିଏମ୍ ଯେଉଁ ଉପମୁଖ୍ୟମନ୍ତ୍ରୀ ଅଛନ୍ତି ପ୍ରଭାତୀ ପରିଡ଼ା ଆଜି ରିଭ୍ୟୁ ନେଉଛନ୍ତି। ବ୍ଲକର ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ହୁଅନ୍ତୁ, କୋଣାର୍କ ଏନ୍ଏସି ଅଧିକାରୀ ହୁଅନ୍ତୁ, ନିମାପଡ଼ା ଟୋଟାଲ ଉପରେ ଏହା ଉପରେ ରିଭ୍ୟୁ ନେଇଛନ୍ତି। ଆମ ସହିତ ସିଧାସଳଖ ଅଛନ୍ତି ଡେପୁଟି ସିଏମ୍ ଅଛନ୍ତି। କ'ଣ କ'ଣ କହିବେ ମ୍ୟାଡ଼ାମ୍, ଆଜି ରିଭ୍ୟୁ ନେଲେ, କ'ଣ କେମିତି ପ୍ରସ୍ତୁତ ଅଛନ୍ତି?
ଦେଖନ୍ତୁ, ଯେତିକି ରିଭ୍ୟୁ ମୁଁ ନେଲି, ତା ବାଦ ଯେଉଁ ଭଲେଣ୍ଟାରୀ ଅର୍ଗାନାଇଜେସନ୍, ସେଲ୍ଫ ହେଲ୍ପ ଗ୍ରୁପ୍ର ମହିଳାମାନେ ଯେଉଁମାନେ ବିଭିନ୍ନ ସମୟରେ ବିପର୍ଯ୍ୟୟକୁ ମୁକାବିଲା କରିବା ପାଇଁ ଟ୍ରେନିଂ ବି ନେଇଛନ୍ତି, ସେମାନେ ବି ସମସ୍ତେ ଏହି ସମୟରେ ଜନସାଧାରଣଙ୍କୁ ସାହାଯ୍ୟ କରିବେ। ଇଏ ଏକ ପ୍ରାକୃତିକ ବିପର୍ଯ୍ୟୟ ଆମ ପାଖକୁ ଘନେଇ ଆସୁଛି। ତେଣୁ ଆମେ ସମସ୍ତେ ସବୁ ଦଳର ରାଜନୈତିକ କାର୍ଯ୍ୟକର୍ତ୍ତାମାନେ, ସ୍ୱେଚ୍ଛାସେବୀମାନେ, ସରକାର ଅଧିକାରୀମାନେ ତ ରହିବେ ହିଁ ରହିବେ, କିନ୍ତୁ ଆମେ ସମସ୍ତେ ଟିକେ ସାହାଯ୍ୟ କରିବା। ବାତ୍ୟାର ରୂପରେ ପ୍ରତି ମୁହୂର୍ତ୍ତରେ ବଦଳୁଛି, ତେଣୁ କ'ଣ ବି ହେଇପାରେ, ନ ହେଇ ବି ପାରେ, କିନ୍ତୁ ଆମେ ସତର୍କ ରହିବା ଏବଂ ଜନସାଧାରଣ ଯେମିତି ଜିରୋ କାଜୁଆଲିଟିକୁ ପ୍ରାଧାନ୍ୟ ଦିଆହେଇଛି, ସେଇ ଜିରୋ କାଜୁଆଲିଟିକୁ ପ୍ରାଧାନ୍ୟ ଦେଇ ସମସ୍ତେ କାମ କରିବେ। କାଫି ଡିପାର୍ଟମେଣ୍ଟର ରିଭ୍ୟୁ ନେଲୁ ଆମେ। ଗୋପ ଆଉ କୋଣାର୍କ ଇଏ ଦୁଇଟି ଜାଗା ଇଏ ବାତ୍ୟାକୁ ସାମ୍ନା କରିବା ପାଇଁ ପ୍ରସ୍ତୁତ ଅଛି।
ଆଉ ଗୋଟେ କଥା ଯଦି କହିବା ଆମେ, କୋଣାର୍କ ଯେହେତୁ ଚନ୍ଦ୍ରଭାଗାରେ ଯେଉଁ ନୋଳିଆମାନେ ଅଛନ୍ତି, ସେମାନେ ବର୍ତ୍ତମାନ ଏପର୍ଯ୍ୟନ୍ତ ଛାଡ଼ି ନାହାନ୍ତି, ଆଉ ସେମାନେ ଛାଡ଼ିବା ପାଇଁ ବହୁତ ଘର ଛାଡ଼ିବା ପାଇଁ
ସରକାର କହିସାରିଛି 2-3 ଦିନର କଥା। ନିଜ ଜୀବନକୁ ବଞ୍ଚାଇବା ପାଇଁକି ବାତ୍ୟାର ରୂପ କ'ଣ ହେବ ସରକାର ତ ମାପି ପାରିବନି। ତେଣୁ ମାଛ ଧରିବା ପାଇଁ ସମୁଦ୍ର ଭିତରକୁ ଯିବାକୁ ମନା ଅଛି ଏବଂ ସୁରକ୍ଷିତ ଜାଗାକୁ, ନିରାପଦ ଜାଗାକୁ ସିଫ୍ଟ ହେଇଯିବାକୁ ସରକାରଙ୍କ ତରଫରୁ ଅନୁରୋଧ ଅଛି। ମୁଁ ବି ଅନୁରୋଧ କରୁଛି କୋଣାର୍କ ଅଞ୍ଚଳରେ ଥିବା ନୋଳିଆ ଭାଇମାନଙ୍କୁ ଯେ ସମସ୍ତେ ନିଜ ଜୀବନ ନିରାପଦ ସ୍ଥାନକୁ ନେଇଯାଆନ୍ତୁ। ଦିନେ ଦୁଇ ଦିନର କଥା, ପୁଣି ବାତ୍ୟା ଗଲା ପରେ ପୁଣି ଜନଜୀବନ ସାମାନ୍ୟ ହେବା ପାଇଁ ସରକାରର ଯାହା ସହଯୋଗ ଆମେ ସମସ୍ତେ କରିବୁ।
ଯାହା ମ୍ୟାଡ଼ାମ୍ କୁହାଯାଉଛି, ବର୍ତ୍ତମାନ ଜିରୋ କାଜୁଆଲିଟି ଉପରେ ଫୋକସ୍ ଦିଆଯାଉଛି। ମୋହନ ସରକାର ନିଶ୍ଚିତ ଭାବରେ ଫୋକସ୍ ଦେଉଛନ୍ତି, ଘନ ଘନ ବୈଠକ କରୁଛନ୍ତି। ଆପଣ ଯଦି କହିବେ, ଗୋ ବ୍ଲକରେ ବାତ୍ୟା ଆଶ୍ରୟସ୍ଥଳୀ ଏବେ ଗୋଟେ ଏକ ପ୍ରକାର ଅଚଳ ହୋଇ ପଡ଼ିଛି, ତାକୁ ତୁରନ୍ତ ମରାମତି ହେବା ଆବଶ୍ୟକ ଅଛି ବୋଲି?
ମୁଁ ସାମ୍ପଲ୍ ଭାବେ 7ଟାରେ ଦେଖିଲି, 2ଟାରେ ଖରାପ ଅଛି ଏବଂ ସବୁଗୁଡ଼ାକ ପରିଷ୍କାର ପରିଚ୍ଛନ୍ନ ହେଇନି। ବିଡ଼ିଓଙ୍କୁ ନିର୍ଦ୍ଦେଶ ଦେଲୁ ଆମେ ଯେ ସମସ୍ତ ବାତ୍ୟା ଆଶ୍ରୟସ୍ଥଳୀ ଏବଂ ଯେଉଁ କୋଣାର୍କରେ ଯାହାକୁ ବାତ୍ୟା ଆଶ୍ରୟସ୍ଥଳୀ କରିବେ ବୋଲି ଅଛି, ତାକୁ ଆମେ ତୁରନ୍ତ ଭାବେ ସଫା କରିବା। ଏଠାକାର ଚେୟାରମ୍ୟାନ୍ ବି, ଏନ୍ଏସିର ଚେୟାରମ୍ୟାନ୍ ବି ଦୁହେଁ ଇଏ ବାତ୍ୟା ଆଶ୍ରୟସ୍ଥଳୀର କ୍ଲିନନେସ୍ ଉପରେ ପ୍ରଶ୍ନ ଉଠେଇଛନ୍ତି। ତେଣୁ ୟାକୁ ତୁରନ୍ତ ଭାବରେ ଲୋକ ରହିଲା ପାଇଁ, ଲୋକ ବାସୋପଯୋଗୀ ପରିଷ୍କାର ପରିଚ୍ଛନ୍ନ କରିବା ପାଇଁ ମୁଁ ନିର୍ଦ୍ଦେଶ ଦେଇଛି।
ଧନ୍ୟବାଦ। ଯାହା କହୁଥିଲେ, ବର୍ତ୍ତମାନ ଜିରୋ କାଜୁଆଲିଟି ଉପରେ ଫୋକସ୍ ଦେଇଛନ୍ତି। ଆପଣ ଯଦି ସିଧାସଳଖ କଥା କହିବେ, ବର୍ତ୍ତମାନ ପ୍ରଭାତୀ ପରିଡ଼ା ବର୍ତ୍ତମାନ ଜିରୋ କାଜୁଆଲିଟି ଉପରେ ଫୋକସ୍ ଦେଇଛନ୍ତି ଆଉ ସମସ୍ତଙ୍କୁ ମଧ୍ୟ ଅନୁରୋଧ କରୁଛନ୍ତି କିଭଳି ଭାବରେ ବାତ୍ୟାକୁ ସାମ୍ନା କରାଯାଇପାରିବ। ପୁରୀ ଜିଲ୍ଲା ଗୋ ବ୍ଲକରୁ ସନ୍ତୋଷ ରାୟଙ୍କ ରିପୋର୍ଟ, କନକ ନ୍ୟୁଜ୍।